ତୀର୍ଥ କରିବାକୁ ବାହାରିଲେ ବରିଷ୍ଠ ନାଗରିକ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ 970 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଗଡ଼ିଛି ଟ୍ରେନ୍। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଲୋକେ ଏହି ଟ୍ରେନ୍ରେ ଯାତ୍ରା କରୁଛନ୍ତି। ହରିଦ୍ୱାର, ଋଷିକେଶ ଯାଇ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ପାଇବେ ବରିଷ୍ଠ ନାଗରିକ। ଏହି ଅବସରରେ ଭୁବନେଶ୍ୱର ଷ୍ଟେସନରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ବିଧାୟକ, ମେୟର, ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି, ବରିଷ୍ଠ ନାଗରିକମାନେ ଆଜି ସେମାନେ ଯାଇପାରିଛନ୍ତି। ଆମ ସହିତ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି। ସାର୍, ଆଜି ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା କରିପାରୁଛନ୍ତି, କେତେ ସୁବିଧା ହେଇପାରିବ?
ଆଜି ସବୁଠୁ ଆନନ୍ଦର ବିଷୟ ଯେ ଓଡ଼ିଶା ସରକାରଙ୍କର ଯେଉଁ ଲୋକପ୍ରିୟ ଯୋଜନା, ଏ ଯୋଜନା ମୁତାବକ ଆଜି ଏଠାରୁ ତୀର୍ଥଯାତ୍ରା ସ୍ପେଶାଲ ହରିଦ୍ୱାର ଋଷିକେଶ ଗଲା ଏବଂ ଏଥିରେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାରଙ୍କ ଆୟୋଜନରେ ଆଜି 21,000 ଲୋକ ଅନ୍ତତଃ ବୟସ୍କ ଲୋକ, ବୃଦ୍ଧ ବୃଦ୍ଧା ଯେଉଁମାନେ, ଏମାନେ ସବୁ ପରିଦର୍ଶନ କରିବା ସୁଯୋଗ ପାଇଛନ୍ତି। ଏବଂ ଏହାଦ୍ୱାରା ସେମାନେ ଭାବି ନେଇଛନ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବାପା ମା ଭଳି ସଦୃଶ, ସେ ଆମକୁ ଏଇଭଳି ସୁଯୋଗ ଦେଇଛନ୍ତି, ବିନା ପଇସାରେ ସେମାନେ ଯିବେ, ଦର୍ଶନ କରିବେ ଏବଂ ଭଲରେ ଫେରି ଆସିବେ।
6ଟି ଜିଲ୍ଲାର ଯାଇଛନ୍ତି, କେତେ ଯାତ୍ରୀ ସାର୍ ଯାଇଛନ୍ତି? ତାଙ୍କ ସାର୍ ସରକାରଙ୍କ ପକ୍ଷରୁ କ'ଣ କ'ଣ ସୁବିଧା ସାର୍ ଯୋଗାଇ ଦିଆଯାଇଛି?
ସୁବିଧା, ସବୁ ପ୍ରକାର ସୁବିଧା, ତାଙ୍କର ରହିବା, ଖାଇବା, ସେମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ସବୁ ଅଫିସର ମାନେ ବି ଏଥିରେ ଯାଇଛନ୍ତି, ଯେଉଁଟାକି କୌଣସି ଅସୁବିଧା ନ ହେବା ପାଇଁ ସେମାନଙ୍କୁ ସବୁ ପ୍ରକାରର ବ୍ୟବସ୍ଥା କରିକି ଆମ ସରକାର ଦେଇଛନ୍ତି। ତେଣୁ ସେମାନେ ଭଲରେ ଫେରିବେ, ସୁସ୍ଥରେ ଫେରିବେ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା ସେମାନେ ଭଲରେ ଫେରି ଆସନ୍ତୁ ଏବଂ ଆଶୀର୍ବାଦ ଗ୍ରହଣ କରନ୍ତୁ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ଇଏ ହେଲା 23ତମ ଯେଉଁ ଯାତ୍ରା, ଇଏ ଋଷିକେଶ ହରିଦ୍ୱାର ଯାଉଛନ୍ତି ଏବଂ ଇତିମଧ୍ୟରେ ଯେଉଁ 2016-17 ଆର୍ଥିକ ବର୍ଷ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମଟି ଇତିକୁ ଯୋଗୁଁ ଦୀର୍ଘ 7 ବର୍ଷ ଭିତରେ ପାଖାପାଖି 21,000ରୁ ଅଧିକ ତୀର୍ଥଯାତ୍ରୀ ଏଥିରେ ଯାଇସାରିଛନ୍ତି ଏବଂ ଏକୁ ମିଶାଇ 23ତମ ଯାତ୍ରା ଇଏ ହେଉଛି, ଋଷିକେଶ ହରିଦ୍ୱାର ଯାଉଛନ୍ତି। ଉଦ୍ଦେଶ୍ୟ ଥିଲା ଅନେକ ବରିଷ୍ଠ ନାଗରିକ ଯେଉଁମାନେ କେବେ ତୀର୍ଥଯାତ୍ରା ଯାଇନାହାନ୍ତି ବା ତାଙ୍କ ପିଲାମାନେ ତାଙ୍କୁ ପଠାଇବାର ସମର୍ଥ ହେଇନାହାନ୍ତି, ଯାହାକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଟ୍ରେନ୍ଟି ଏଠି ଫ୍ଲାଗ୍ ଅଫ୍ କରିଥିଲେ, ସେତେ ସେମାନେ ତାଙ୍କର ଲୋତକ ଭରା ନୟନରେ କହୁଥିଲେ ଯେ ତୁମେ ଆମ ପୁଅ ଭଳିଆ, ଯାହାକୁ ତୁମେ ଆମର ଇଚ୍ଛା ପୂରଣ କଲ।
ଗୋଟେ ଆଧ୍ୟାତ୍ମିକ ଚେତନାର ଗୋଟେ ଅତି ସୁନ୍ଦର ଅନୁଭବ। ଆପଣ ଭାବନ୍ତୁ, ପ୍ରାୟ 22,000 ଲୋକ 21ଟି ଟ୍ରିପ୍ରେ ନିଜର ଯୋଉଟା ମାନେ ଅଭିଳଷିତ ଜାଗାକୁ ଯାଇସାରିଲେଣି। ଆଉ ଆଜିର ପୁଣ୍ୟତା ହେଉଛି, ଆଜି ତ ପଞ୍ଚୁକ ଆରମ୍ଭ। ଏବେ ଲୋକ ଯିଏ ଯୋଉ ଟ୍ରିପ୍ ଯାଉଛନ୍ତି ହରିଦ୍ୱାର, ଋଷିକେଶ, ଆଉ ମୋର ବିଶ୍ୱାସ ଯେ ମାନନୀୟ ମୁଖ୍ୟମନ୍ତ୍ରୀ 5T ଆନୁକୂଲ୍ୟରେ ଯୋଉ ତୀର୍ଥଯାତ୍ରୀ ଯୋଜନାଟି ଅଛି, ଅତି ସୁନ୍ଦର ଯୋଜନା, ଲୋକ ମଧ୍ୟ ବହୁତ ଖୁସି ହେଉଛନ୍ତି।
ନିଶ୍ଚୟ ଭାବରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ିଛି ଋଷିକେଶ ଏବଂ ହରିଦ୍ୱାର ଅଭିମୁଖେ ଏବଂ ଏ ଯେଉଁ ଭବ୍ୟ ଆୟୋଜନ କରାଯାଇଥିଲା ଏବଂ ଏଠି ଯେଉଁ ରହିଥିଲେ ଯାତ୍ରୀମାନେ ଆସିଥିଲେ, ବରିଷ୍ଠ ନାଗରିକମାନେ ଆସିଥିଲେ, ତାଙ୍କ ପାଇଁ ମଧ୍ୟ ଯେଉଁ ସମସ୍ତ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ମଧ୍ୟ ଯୋଗାଇ ଦେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଯେ ବରିଷ୍ଠ ନାଗରିକମାନେ କିଭଳି ଭାବେ ତୀର୍ଥ କରିପାରିବେ, ବିଭିନ୍ନ ସ୍ଥାନକୁ ଯାଇପାରିବେ ଏବଂ ବିଶେଷ ଭାବେ ଯେଉଁ ରହିଛି ବରିଷ୍ଠ ନାଗରିକ ରହିଛନ୍ତି ଯେଉଁମାନେ ପରିଣତ ବୟସରେ ତୀର୍ଥ କରିବା ଇଚ୍ଛା ଥାଏ, ସେ ଇଚ୍ଛାକୁ ରାଜ୍ୟ ସରକାର ଆଜି ପୂରଣ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।